ଭାରତୀୟ ପୁରୁଷ କ୍ରିକେଟ ଟିମ୍ ପାଇଁ ବିସିସିଆଇ ଜାରି କଲା ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ। 2024-25 ବର୍ଷ ପାଇଁ 34 ଜଣ ଖେଳାଳିଙ୍କୁ ମିଳିଛି କଣ୍ଟ୍ରାକ୍ଟ। ଏହି ତାଲିକାରେ ରହିଛି ଇଶାନ କିଶନ ଏବଂ ଶ୍ରେୟସ ଆୟରଙ୍କ ନାଁ। ଆୟରଙ୍କୁ ଗ୍ରେଡ୍ ବି ଏବଂ ଇଶାନ କିଶନଙ୍କୁ ଗ୍ରେଡ୍ ସିରେ ସାମିଲ କରାଯାଇଛି। ସେହିପରି ଅଭିଷେକ ଶର୍ମା ଓ ବରୁଣ ଚକ୍ରବର୍ତ୍ତୀଙ୍କୁ ଗ୍ରେଡ୍ ସିରେ ଏଣ୍ଟ୍ରି ମିଳିଛି। ବିସିସିଆଇ ଜାରି କରିଥିବା ଲିଷ୍ଟରେ ଗ୍ରେଡ୍ ଏ ପ୍ଲସ୍ରେ ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା। ସେହିପରି ଗ୍ରେଡ୍ ଏରେ ମହମ୍ମଦ ଶାମି, ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତଙ୍କ ନାଁ ସାମିଲ ରହିଛି। ଗ୍ରେଡ୍ ବିରେ ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ଅକ୍ଷର ପଟେଲ, ଶ୍ରେୟସ ଆୟର ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ନାଁ ରହିଛି। ପାରିଶ୍ରମିକ ହିସାବ କଲେ ଗ୍ରେଡ୍ ଏ ପ୍ଲସ୍ ଖେଳାଳିଙ୍କୁ ବାର୍ଷିକ 7 କୋଟି ଟଙ୍କା, ଗ୍ରେଡ୍ ଏ ଖେଳାଳିଙ୍କୁ 5 କୋଟି, ଗ୍ରେଡ୍ ବି ଖେଳାଳିଙ୍କୁ 3 କୋଟି, ଗ୍ରେଡ୍ ସି ଖେଳାଳିଙ୍କୁ ବାର୍ଷିକ 1 କୋଟି ଟଙ୍କା ପ୍ରଦାନ କରିବ ବିସିସିଆଇ। ଭାରତୀୟ ପୁରୁଷ କ୍ରିକେଟ ଟିମ୍ ପାଇଁ ବିସିସିଆଇ ଜାରି କରିଛି ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ। 2024-25 ବର୍ଷ ପାଇଁ 34 ଜଣ ଖେଳାଳିଙ୍କୁ ମିଳିଛି କଣ୍ଟ୍ରାକ୍ଟ। ଏହି ତାଲିକାରେ ଇଶାନ କିଶନ ଏବଂ ଶ୍ରେୟସ ଆୟର, ଯିଏ ପୂର୍ବରୁ କଣ୍ଟ୍ରାକ୍ଟ ଲିଷ୍ଟ ତାଲିକାରୁ ବାଦ୍ ପଡ଼ିଥିଲେ, ଏହି ଦୁଇ ଖେଳାଳିଙ୍କ ନାଁ କିନ୍ତୁ ଏଥର ସାମିଲ କରାଯାଇଛି। ଶ୍ରେୟସ ଆୟରଙ୍କୁ ଗ୍ରେଡ୍ ବି ଏବଂ ଇଶାନ କିଶନଙ୍କୁ ଗ୍ରେଡ୍ ସିରେ ସାମିଲ କରାଯାଇଛି। ସେହିପରି ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ, ଏହି ଦୁଇ ଖେଳାଳିଙ୍କୁ ଗ୍ରେଡ୍ ସିରେ ମିଳିଛି ଏଣ୍ଟ୍ରି। ବିସିସିଆଇ ଜାରି କରିଥିବା ଲିଷ୍ଟରେ ଗ୍ରେଡ୍ ଏ ପ୍ଲସ୍ରେ ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା। ସେହିପରି ଗ୍ରେଡ୍ ଏରେ ରହିଛନ୍ତି ମହମ୍ମଦ ସାମି, ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ। ଗ୍ରେଡ୍ ବିରେ ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ଅକ୍ଷର ପଟେଲ, ଶ୍ରେୟସ ଆୟର, ଯଶସ୍ୱୀ ଜୟସ୍ୱାଲଙ୍କ ନାଁ ବି ରହିଛି। ପାରିଶ୍ରମିକକୁ ଯଦି ହିସାବ କରାଯାଏ, ତେବେ ଗ୍ରେଡ୍ ଏ ପ୍ଲସ୍ରେ ଯେଉଁ ଖେଳାଳି ରହନ୍ତି, ସେମାନଙ୍କୁ ବାର୍ଷିକ 7 କୋଟି ଟଙ୍କା ଦିଏ ବିସିସିଆଇ। ଯେଉଁମାନେ ଗ୍ରେଡ୍ ଏରେ ରୁହନ୍ତି, ସେଇ ଖେଳାଳିଙ୍କୁ ମିଳେ 5 କୋଟି ଟଙ୍କା, ଗ୍ରେଡ୍ ବିରେ ଥିବା ଖେଳାଳିଙ୍କୁ ମିଳେ 3 କୋଟି ଟଙ୍କା ଏବଂ ଗ୍ରେଡ୍ ସିରେ ଥିବା ଖେଳାଳିଙ୍କୁ ବାର୍ଷିକ 1 କୋଟି ଟଙ୍କା ପ୍ରଦାନ କରିଥାଏ ବିସିସିଆଇ। ଏବଂ 2024-25 ବର୍ଷ ପାଇଁ 34 ଜଣ ଖେଳାଳିଙ୍କୁ ଏ କଣ୍ଟ୍ରାକ୍ଟ ମିଳିଛି।